ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଦଶମୀ, ତ ବ୍ରତ ବି ପଡ଼ୁଛି ଆଜି, ସୁଦଶା ବ୍ରତ। ତ ଆଜି ଦଶମୀରେ ଆମେ ଯାଉଛୁ ମନ୍ଦିର, ନାଟେଶ୍ୱର ଶିବ ମନ୍ଦିର। ତ ଆମେ ମା ପୁଅ ଆଜି ଯାଉଛୁ ଦୁଇ ଜଣ ଯାକେ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଦେଖିବା, ଆପଣ ବି ଚାଲ, ଆପଣମାନେ ବି ଚାଲନ୍ତୁ ନାଟେଶ୍ୱର ମନ୍ଦିରକୁ। ଆମେ ବର୍ତ୍ତମାନ ଆସି ନାଟେଶ୍ୱର ମନ୍ଦିରରେ ପହଞ୍ଚି ଯାଇଛୁ। ଯେଉଁମାନେ ଆସି ଦର୍ଶନ କରିଛନ୍ତି ତ ଭଲ କଥା, ଯେଉଁମାନେ କରିନାହାନ୍ତି ନିହାତି ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଠାକୁରଙ୍କ ଦର୍ଶନ କରିପାରିବେ।
କଣ ହେଲା?
ସ୍ୱତନ୍ତ୍ର ଜଣେ ଲୋକ ତା ଦେହରେ ଗାଈ ନେଇକି ଠିକା ଦେଇକି, ସ୍ୱତନ୍ତ୍ର ଜଣେ ଲୋକ ଆମର, ବୁଝିଲ ନା? ସ୍ୱତନ୍ତ୍ର ଜଣେ ଲୋକ ଆମର ଗାଈ ନେଇକି ହଉନି ଆଉ ସେଇଟା ରହିଯାଉଛି, ଆଉ ସେଇଥିରେ ରହିଯାଉଛି।
ମମତା।
ମମତାର ମଙ୍ଗଳ କର। ଝୁଅ ନା?
ଟୁଇଙ୍କିଲି।
ମଙ୍ଗଳ କର, ଇଚ୍ଛା କର,
।
ନାଇଁ। ଠାକୁରଙ୍କୁ ଦେଖୁନୁ। ଟ୍ରେନିଂରେ ପଇସା ପଡ଼େ।
କଣ ଜଳୁନି? ହୁଁ, ଜଳୁନି।
ଆରେ ରାମ ଆଇଛି।
ଭୋଗ ମାନୁ ଜଗନ୍ନାଥ ଭୋଗ।
ଅଳ୍ପ ଦେ। ହୁଁ।
ମୁଁ ଏବେ ମନ୍ଦିରରୁ ଆସି ସାରିଲିଣି।
ମନ୍ଦିରରୁ ଆସିକିରି ଠାକୁରଙ୍କ ପାଖରେ ଦୀପ ଜଳେଇ ସାରିଲିଣି ଆଉ ବୃନ୍ଦାବତୀ ପାଖରେ ବି ଦୀପ ଜଳେଇ ସାରିଲିଣି। ଆଉ ବ୍ରତ ପଡ଼ିଥିଲା ଆଜି ଯେହେତୁ ମୁଁ ବ୍ରତ ବି ଲଗେଇ ସାରିଲିଣି, ଭୋଗ ବି ପାଇ ସାରିଲିଣି। କାରଣ ଭୋଗ ଆମର ବ୍ରତ ଘରେ ହେଲାନି, ମନ୍ଦିରରେ ପୂଜା ହେଇକି ଆସିଥିଲା। ନୂଆ ମାନେ ତ ବ୍ରତ କରିବେନି, ପୁରୁଣା ମାନେ ଯାହା ପିନ୍ଧା ପିନ୍ଧି କରିବେ ପୂଜା କରିକି। ଆନନ୍ଦ ବଜାର ଜଗନ୍ନାଥ ମନ୍ଦିରରେ ପୂଜା ହେଇକି ଆସିଥିଲା ବ୍ରତ, ବ୍ରତ ପିନ୍ଧି ସାରିଲିଣି। ତ ଘରେ ଖାଲି ଅରୁଆ ହେବ, ଅରୁଆ କରି ଖାଇବା କଥା। ଟାଇମ୍ ବର୍ତ୍ତମାନ 10:30 ହେଇଛି। ମୁଁ ମନ୍ଦିରରୁ ଆସି ସାରିଲିଣି। ଆଜି ତ ଦଶମୀ ବ୍ରତ ଥିଲା ଆଉ ପଞ୍ଚୁକର ପ୍ରଥମ ଦିନ, ପହିଲି ପଞ୍ଚୁକ। ତ ପହିଲି ପଞ୍ଚୁକରେ ଆମେ ନାଟେଶ୍ୱର ଦର୍ଶନ କରିକି ଆସି ସାରିଲୁଣି। ତାପରେ ଦେଖିବା କ'ଣ ହେଉଛି। ଆଉ